ମୁଁ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିଥିଲି, ମୋ ବଡ଼ ଭାଇ ମୋତେ ଫାଇନାନ୍ସିଆଲି ବହୁତ ସପୋର୍ଟ କରିଥିଲେ, ଆଉ ତାଙ୍କରି ପାଇଁ ମୁଁ ଆଜି ଏତେ ବଡ଼ ବିଜନେସ୍ ମୁଁ ଆରମ୍ଭ କରିପାରିଛି। ଆଜି ଯେତେବେଳେ ସେ ନାହାନ୍ତି, ତାଙ୍କ ପୁଅର ଦାୟିତ୍ୱ ଆଉ ତାଙ୍କ ପୁଅକୁ ଜାଗାଟିଏ ଦେବା, ସେଇଟା ବି ମୋର ଦାୟିତ୍ୱ। ଆଉ ଏଇ କାରଣରୁ ମୁଁ ମିଠୁକୁ ବିଜନେସ୍ରେ ସାମିଲ କରୁଛି। ଆଉ ଏଇ ବିଜନେସ୍କୁ ଆଗକୁ ବଢ଼େଇବାକୁ ମୁଁ ତାର ସାହାଯ୍ୟ ନେଉଛି। ମିଠୁ ଏ ପରିବାରର ଅଂଶ, ସେ ତ ବଡ଼ ଭାଇ ଆଉ ଖୁବ୍ ବୁଦ୍ଧିମାନ ମଧ୍ୟ। ବିଜନେସ୍ ବିଷୟରେ ତାର ଯେଉଁ ଧାରଣା ଅଛି, ସେ ଯଦି ଆମ ବିଜନେସ୍କୁ ଆସେ ତାହେଲେ ବହୁତ ଭଲ ହେବ। ଧନ ବେଟା, ନିଜ ହୃଦୟକୁ ବଡ଼ କର ଆଉ ମୋ ଡିସିସନକୁ ସପୋର୍ଟ କର, ପ୍ଲିଜ୍।
ରୋମି, ଇତି, ତମେ ସବୁ ଜିନିଷ ଭଲ ଭାବରେ ସଜାଡ଼ିକି ରଖିବ, ଯେମିତି କିଛି ବି ଭୁଲ ନ ହୁଏ।
ଆଜ୍ଞା।
ଉର୍ବି, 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 ଶୁଣ, ତୁ ରୋଷେଇ ଘରକୁ ମୋ ସାଙ୍ଗେ ଚାଲ ଆଉ ମୋତେ ପ୍ରସାଦ ତିଆରି କରିବା ସାହାଯ୍ୟ କର। ଉର୍ବି, ତୁ ଟିକେ ଫଳ କାଟିଦେ।
ପବିତ୍ରା, ହେ ମତେ ତ କିଛି କରିବାକୁ ଦେ। ଥକି ଗଲିନି ଯେ, ହେଲେ ତଥାପି ଆମେ ଗର୍ବ।
ନାଇଁ ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ପିଲାମାନେ ଅଛନ୍ତି ନା, ସେମାନେ କରିଦେବେ।
ନାଇଁ ନାଇଁ, ସେମିତି କେମିତି ହବ? ଆରେ ପୂଜା କଥା କିଛି ତ আমাকে କରିବାକୁ ହବ ନା। ଏଇ ପବିତ୍ରା, କଣ କରିବି କହ ତ?
ଦେଖ, ଡାହାଣୀ ଆଈର ଡ୍ରାମା ଶେଷ ହଉନି।
ଆଇ, ଏଠିକି ଆସୁନ, ଆମେ ଯାହା କରୁଛୁ କରିବ, ସେଠି ବସିକି ଭଡ଼ ଭଡ଼।
ନାଇଁ ନାଇଁ, ତୁ ଯଦି କରୁଛୁ କର, ଏମିତିରେ ବି ତଲେ ବସିଲେ ନା ମୋ ଗୋଡ଼ଟା ପୁରା ବିନ୍ଧିବ ରେ।
ଆଈ ଥାଉ, ତମର କିଛି କରିବା ଦରକାର ନାହିଁ, ଖାଲି ତ ବସି ଗପୁଛ, କରୁଛ କଣ?
ଆରେ ତୁ ସେମିତି କଣ ପାଇଁ କହୁଛୁ? ଉର୍ବି, ମୁଁ ତ କାଜଟା କରିବାକୁ ଚାହୁଁଛି ରେ। হ্যাঁ।
ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, କାମ ହେଇଯିବ ସବୁ।
ନାଇଁ ନାଇଁ ପବିତ୍ରା, ଖାଲି ଖାଲି ବସିବାକୁ ମତେ ଭଲ ଲାଗୁନି। ତୁ ଗୋଟେ କିଛି କାମ ଦେ, আমি করবো না, আমি বললো ଦେ।
ଠିକ୍ ଅଛି, ମୁଁ ଆପଣଙ୍କୁ କିଛି କାମ ଦେଉଛି।
ଏତେ ବେଳ ଯାଏ ପବିତ୍ରା ତ କାହିଁ ଆସିଲାନି, କୁଆଡ଼େ ଗଲା କେଜାଣି? ହେଇ ଲାଞ୍ଜ, ଏସବୁ କ'ଣ? হ্যাঁ।
ଆଈ, ତମେ କହୁଥିଲ ନା ତମେ କାମ କରିବ ବୋଲି, ଇଏ ହେଉଛି କାମ।
ଆରେ, ଏଥିରେ କି କାଜଟା ଅଛି ଯେ?
ମା କହିଛନ୍ତି ଚାଉଳରୁ ରାଶି ବାଛିବ।
হ্যাঁ, কোন?
ହଁ।
এ চলবে না, এ তো চলবে না। এ নিশ্চয় সে লাঞ্জর বুদ্ধি। পবিত্রা তো এরকম করো না। হেলে মা গো, আমি তো একরকম পুরা ফসি গলি।
ଆଜି ଶିବରାତ୍ରି ଆଉ ତମ ଦେହ ଖରାପ ହେଇଗଲା। ଶୁଣ, ଏସବୁ ନାଟକବାଜି ମୁଁ ବହୁତ ଦେଖି ସାରିଛି। କାଲି ତମେ ଆସିବନି, ତମ ମୁହଁ ମତେ ଦେଖେଇବା ଦରକାର ନାହିଁ, ବୁଝିପାରିଲ? ଆଉ ଏ ପିଲା ସବୁ କଥାକୁ ମନା କରିବା ୟାର ଗୋଟେ ଅଭ୍ୟାସ ହେଇଗଲାଣି। ଡାଡ୍ ବିଜନେସ୍ ଜଏନ୍ କରିବାକୁ କହିଲେଣି, ଆଉ ଇଏ ମନା କରିଦଉଛି।
ଓଫୋ ମମ୍, ଗୋପାଳ କାକାଙ୍କ ରାଗ ମୋ ଉପରେ ଛାଡ଼ୁଛ କାହିଁକି?
ଆରେ ମୂର୍ଖ, ଗୋପାଳର ରାଗ ତୋ ଉପରେ ସାରୁନି, ବରଂ ତୋ ରାଗ ମୁଁ ଗୋପାଳ ଉପରେ ସାରୁଛି। ଆରେ ତୁ ବୁଝୁନୁ କାହିଁକି? ତତେ ରଞ୍ଜନ ବିଜନେସରେ ଜଏନ୍ କରିବା କଥା କହି କହି ଥକିଗଲେଣି, କିନ୍ତୁ ତୁ ସବୁ କଥାରେ ନାହିଁ। ତୁ ମନା କରିଦେବାରୁ ରଞ୍ଜନ ଏବେ ମିଠୁକୁ କମ୍ପାନୀରେ ଜଏନ୍ କରିବା କଥା ନିଷ୍ପତ୍ତି ନେଇ ସାରିଲେଣି।
ମମ୍, ଟିକେ ଧୀରେ କୁହ। ମିଠୁ ଭାଇ କି ପିଇସି ମା ଯଦି ଶୁଣିଦେବେ?
ଘରେ କେହି ବି ନାହାନ୍ତି। ସକାଳୁ ସକାଳୁ ଶିବରାତ୍ରି ପୂଜା କରିବା ପାଇଁ ସମସ୍ତେ ମନ୍ଦିରକୁ ଯାଇଛନ୍ତି। ଆଉ ଯଦି ଶୁଣିଦେଲେ କ'ଣ ହେଇଯିବ?
ଓହୋ ମମ୍, ରିଲାକ୍ସ। ଡ୍ୟାଡ୍ ଯଦି କିଛି ଡିସିଜନ୍ ନେଇଛନ୍ତି, ସେ ନିଶ୍ଚୟ ଭାବିଥିବେ, ସେ ଠିକ୍ ଡିସିଜନ୍ ନେଇଥିବେ।
ଠିକ୍ ଡିସିଜନ୍? ଆମ କମ୍ପାନୀ ସେ ମୂର୍ଖ ମିଠୁ ସମ୍ଭାଳିବ?
ଧନ ଦିଦି, ପ୍ଲିଜ୍। ଗାଁରେ ଏମିତି ବହୁତ ବୁଦ୍ଧିମାନ ଲୋକ ଅଛନ୍ତି ଯେଉଁମାନେ ବଡ଼ ବଡ଼ ବିଜନେସ୍ ସମ୍ଭାଳୁଛନ୍ତି, ଆଉ ତାଙ୍କ ଭିତରୁ ଆମ ଡ୍ୟାଡ୍ ରଞ୍ଜନ ଦାସ ଜଣେ। ଡ୍ୟାଡ୍ ଯେମିତି, ମିଠୁ ଭାଇ ବି ସେମିତି ନିଜ ଯୋଗ୍ୟତା ଦେଖାଇ ପାରିବେ।
ବେଟା, ମିଠୁର ଯୋଗ୍ୟତାର ସାର୍ଟିଫିକେଟ ଆମକୁ ଦରକାର ନାହିଁ। ମୁଁ କେବଳ ଏତିକି ଚାହୁଁଛି, ଆମ ବିଜନେସ୍ ଆଉ କିଏ ସମ୍ଭାଳିବା ଆଗରୁ ତୁ ନିଜ ଦାୟିତ୍ୱ ବୁଝିବାକୁ ଚେଷ୍ଟା କର।
ମମ୍, ତମକୁ କହିବାକୁ ମୋତେ ଆଦୌ ଭଲ ଲାଗୁନି, କିନ୍ତୁ ମୁଁ ମୋ ଉତ୍ତର ଦେଇସାରିଛି, ଆଉ ଆଜି ବି ମୋ ଉତ୍ତର ସେଇ ଏକା।
ରୋମି, ଯାଇକି ଦେଖିଲୁ ସେ ଦି ଜଣ କୁଆଡ଼େ ରହିଗଲେ।
ହଁ ଖୁଡ଼ି, ମୁଁ ଯାଇକି ଦେଖିକି ଆସୁଛି।
ଆରେ ବାह, ତମେ ଦି ଜଣ ତ ବହୁତ ସୁନ୍ଦର ଦେଖାଯାଉଛ।
ହାଏ ମୋର ଲାଡଲି, କେତେ ସୁନ୍ଦର ଦେଖାଯାଉଛି ରେ ତୁ, ଏକଦମ ପରୀ ରକେମ। হ্যাঁ
ଆଈ ଏତେ ବି ବଢ଼ିଆ ଦେଖାଯାଉଛି।
হ্যাঁ হ্যাঁ, ঠিকঠাক ଦେଖାଯାଉଛି।
ହଉ, ଗପ ସରିଲା, ଏ ମନ୍ଦିର ଯିବା ଚାଲ, ନହେଲେ ସିଆଡ଼େ ଲେଟ୍ ହେଇଯିବ। ଚାଲ।
ହ୍ୟାଲୋ।
ଦାମିନୀ ଦାସ କହୁଛି।
Yes madam.
ତମକୁ ଏ ସାଙ୍ଗେ ସାଙ୍ଗେ କାମକୁ ଆସିବାକୁ ପଡ଼ିବ, ମାନେ ଘରକୁ।
କିନ୍ତୁ ମ୍ୟାମ୍, ମୁଁ ତ ଆଜି ଅଫିସରୁ ଛୁଟି ନେଇଛି।
ଛୁଟି? କିଏ ତମକୁ ଛୁଟି ଦେଇଛି?
ରଞ୍ଜନ ସାର୍କୁ କାଲି କହିଥିଲି, ଆଜି ମହାଶିବରାତ୍ରି ନା, ମୁଁ ଟିକେ ମନ୍ଦିର ଯାଇଥାନ୍ତି।
କାମଟା ଆଗ ଇମ୍ପୋର୍ଟାଣ୍ଟ, ପରେ ମନ୍ଦିର ଯାଇପାରିବ। ରଞ୍ଜନ ଦାସ ଛୁଟି ଦେଇଛନ୍ତି, ମୁଁ ଦାମିନୀ ଦାସ ତମ ଛୁଟି କ୍ୟାନସଲ୍ କରୁଛି। ଶୀଘ୍ର ଆସି ଘରେ ପହଞ୍ଚ।
ମ୍ୟାମ୍ ଡାକିଛନ୍ତି।
କ'ଣ ଏମିତି ହଠାତ୍ କେମିତି ଡାକୁଛନ୍ତି?
କେଜାଣି ମା, ମୁଁ ଜାଣିନି। ହଉ, ତମେମାନେ ଯାଅ, ମୁଁ କାମ ସାରି ମନ୍ଦିରରେ ପହଞ୍ଚିଯିବି।
ଠିକ ଅଛି।
ଦେଖ, ମୁଁ ପାର୍ଟିସିପେଟ୍ କରୁଛି। ଯଦି ତୋର କରିବାର ଅଛି ତାହେଲେ ମୋତେ କହ, ମୁଁ ତୋ ନାଁ ବି ରେଜିଷ୍ଟ୍ରେସନ ପାଇଁ ଦେଇଦେବି।
ନା ୟାର, ମୁଁ ଏଥର ପାର୍ଟିସିପେଟ୍ କରିବିନି। ତୁ କର ଆଉ ତୁ ହିଁ ଜିତିଯା।
ନମସ୍କାର ଆଜ୍ଞା।
ପ୍ରଣାମ।
ଆସନ୍ତୁ, ଭିତରକୁ ଆସନ୍ତୁ।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଆରବ, ତୁ ଶୁଣି ପାରୁଛୁ ନା ନାଇଁ ମୋ କଥା? ଆରବ!
କ'ଣ ମିଷ୍ଟର ଆରବ, ତମ କଣ୍ଡିସନ ଏବେ କେମିତି ଅଛି?
ୟେସ୍ ଡକ୍ଟର, ବହୁତ କଷ୍ଟ ହେଉଛି। ମୋତେ ଲାଗୁନି ଇଏ ୱାନ୍ ୱିକ୍ ଭିତରେ ଭଲ ହେବ। ଏମିତି ଲାଗୁଛି ଯେମିତି ମୋ ଦେହର ସବୁ ହାଡ଼ ଭାଙ୍ଗି ଯାଇଛି।
ହେଁ, କାହାକୁ କ'ଣ କହୁଛୁ ତୁ? କୋଉ ଡକ୍ଟର? କେମିତିକା ଡକ୍ଟର?
ହଁ ଡକ୍ଟର, ମୁଁ ଆପଣଙ୍କର କ୍ଲିନିକରେ ଯାଇ ପହଞ୍ଚୁଛି।
ୟାଙ୍କ ଅବସ୍ଥା ତ ସତରେ ବଡ଼ ଖରାପ ଅଛି। ମୁଁ ବହୁତ ପିଟିଦେଲି। ବହୁତ କଷ୍ଟ ହେଉଛି ନା?
ଭାରି କଷ୍ଟ ହେଉଛି। ମରିଗଲି।
I am really sorry. ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଜାଣିନଥିଲି। ମୁଁ ଭାବୁଥିଲି କେଉଁ ଗୋଟେ ଚୋର ପଶି ଆସିଛି।
ତମକୁ ମୁଁ ଚୋର ଭଳି ଦେଖାଯାଉଛି?
କହିଲି ନା, ମୋର ଭୁଲ ହେଇଯାଇଛି। ମୁଁ ତୁମର କିଛି ହେଲ୍ପ କରିପାରିବି?
ହେଲ୍ପ?
ହଁ, ହେଲ୍ପ କିଛି କରିପାରିବି?
ଗୋଟେ ହେଲ୍ପ କରିପାରିବ?
କୁହ କ'ଣ?
ମୋ ଗୋଡ଼ ଭାରି ବିନ୍ଧୁଛି, ତମେ ଯଦି ଟିକେ ଦାବି ଦେଇପାରନ୍ତ। ଓକେ, ଛାଡ଼, ତମେ ଯଦି କରିନପାରିବ ତାହେଲେ ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ଏ କଷ୍ଟ ସହିପାରିବି।
ନାଇଁ ନାଇଁ, ମୁଁ ଦାବି ଦେବି। ମୁଁ ଯଦି ଦାବି ଦେଲେ ତମ କଷ୍ଟ ଟିକେ କମ୍ ହେଇଯାଉଛି, ତାହେଲେ କରିବିନି କାହିଁକି? ଚାଲ ଦେଖାଅ, ମୁଁ ଦାବି ଦେବି।
ନିଅ, ଦବ।